ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମେଟାକୁ ବୋଧହୁଏ ପିତା ଲାଗିଲାଣି ଭାରତ। ଏକଥା କହିବାର କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେସବୁକ୍ ପୋଷ୍ଟ ମେଟାକୁ ପଛକୁ ଟାଣି ଦେଇଛି। ଏ ମାମଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ପୋଷ୍ଟକୁ ହଟାଇବା ସହ ଜଡ଼ିତ, ଯାହାକୁ ଭାରତରେ ଅବରୋଧ କରାଯାଇଥିଲା। ଜନସାଧାରଣଙ୍କ ବିରୋଧ ପରେ ମେଟାକୁ କ୍ଷମା ମାଗିବାକୁ ଏବଂ ପରିସ୍ଥିତି ସ୍ପଷ୍ଟ କରିବା ପାଇଁ ଏକ ବିବୃତ୍ତି ଜାରି କରିବାକୁ ବାଧ୍ୟ କରାଯାଇଥିଲା। ଭାରତୀୟମାନେ ଶିଶୁ ଯୌନ ନିର୍ଯାତନା ବିଷୟବସ୍ତୁକୁ ପ୍ରୋତ୍ସାହିତ କରୁଥିବା ମେଟାର ଇନଷ୍ଟାଗ୍ରାମ ବିଜ୍ଞାପନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ହଟାଇବା ପାଇଁ କିଏ ଅଧିକାର ଦେଇଥିଲା ବୋଲି ପ୍ରଶ୍ନ କରିଥିଲେ। ଦେଶର IT ଆଇନର ଧାରା 79ର ଉଲ୍ଲଂଘନ ସମ୍ପର୍କରେ କମ୍ପାନୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ମେଟା ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଡିଓକୁ ଅବରୋଧ କରିବା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ମେଟାର ଜଣେ ମୁଖପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟ ଏବଂ ବିଷୟବସ୍ତୁ ଭୁଲବଶତଃ ହଟାଇ ଦିଆଯାଇଥିଲା, କିନ୍ତୁ ଏବେ ପୁନଃସ୍ଥାପିତ କରାଯାଇଛି। ବିଜେପିର IT ଏବଂ ସୋସିଆଲ ମିଡିଆର ଜାତୀୟ ପ୍ରଭାରୀ ଏବଂ ମହାରାଷ୍ଟ୍ରର ବିଜେପିର ମୁଖପାତ୍ର ପ୍ରୀତି ଗାନ୍ଧୀ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ପୋଷ୍ଟ ଉପରେ ପ୍ରତିବନ୍ଧକକୁ ବିରୋଧ କରି କମ୍ପାନୀକୁ ପ୍ରଶ୍ନ କରିଥିଲେ। ସେ ଏକ ପୋଷ୍ଟ ଲେଖିଥିଲେ, ଯେଉଁଥିରେ ସେ ମେଟାକୁ ଟ୍ୟାଗ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରୀତି ଗାନ୍ଧୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଯୁବପିଢ଼ିଙ୍କ ସହ ଯୋଡ଼ି ହେବା ପାଇଁ ତାଙ୍କର ପ୍ରଥମ ଲାଇଭ୍ ସେଲ୍ଫି ଭିଡିଓ ଅପଲୋଡ କରିଥିଲେ ଏବଂ ଫେସବୁକ୍ ଏହାକୁ ବ୍ୟାନ୍ କରିଥିଲା। ଲକ୍ଷ ଲକ୍ଷ ଭାରତୀୟ କ'ଣ ଦେଖିବା ଉଚିତ ଏବଂ କ'ଣ ଦେଖିବା ଉଚିତ ନୁହେଁ, ତାହା ନିଷ୍ପତ୍ତି ନେବାର ଅଧିକାର ମେଟାକୁ କିଏ ଦେଲା? ଏହା କେବଳ ବିଷୟବସ୍ତୁ ନିୟନ୍ତ୍ରଣ ବିଷୟରେ ନୁହେଁ, ଏହା କମ୍ପାନୀର କାର୍ଯ୍ୟକାରିତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥାଇପାରେ। ଏହି ଅବହେଳା ପାଇଁ କିଏ ଦାୟୀ? କେହି ଏହାକୁ ଲକ୍ଷ୍ୟ କରିନଥିଲେ କିମ୍ବା ଏହାକୁ ଆବଶ୍ୟକ ମନେ କରିନଥିଲେ? ଉତ୍ତର ନିଶ୍ଚିତ ମେଟା ଦେବ। ମେଟା ବିଶ୍ୱକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ମେସେଜିଂ ଆପ୍ ପ୍ରଦାନ କରେ। କମ୍ପାନୀର ସିଇଓ ମାର୍କ ଜୁକରବର୍ଗ, ଯିଏ 2021 ମସିହାରେ ଆନୁଷ୍ଠାନିକ ଭାବେ କମ୍ପାନୀର ନାମ ମେଟା ରଖିଥିଲେ। ଭାରତରେ ମେଟାର ସମସ୍ତ ସୋସିଆଲ ନେଟୱାର୍କିଂ ସାଇଟ୍ର ବଡ଼ ୟୁଜର ବେସ୍ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ସୋସିଆଲ ମିଡିଆ ପୃଷ୍ଠାଗୁଡ଼ିକର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ତାଙ୍କ ଇନଷ୍ଟାଗ୍ରାମରେ 105 ମିଲିୟନରୁ ଅଧିକ, ଫେସବୁକରେ 61 ମିଲିୟନ ଏବଂ ହ୍ୱାଟ୍ସଆପରେ 1.5 ମିଲିୟନର ଫଲୋଅର୍ସ ରହିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ବି ଭିଡିଓ ଏତେ ଫଲୋଅର୍ସଙ୍କ ପାଖରେ ପହଞ୍ଚି ନାହିଁ, ଯେତିକି ଯେଉଁ ଭିଡିଓ ମେଟା ହଟେଇଥିଲା ସେ ଭିଡିଓ ପହଞ୍ଚିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।